ଶ୍ରୀକ୍ଷେତ୍ରେ ରହିଲା ବିମଳା ବୋଲାଇ କାକଟପୁରେ ମଙ୍ଗଳା। ଦଇତାପତି ଅଧିଆ ପଡ଼ିଲେ, ଦଇତାପତି ଅଧିଆ ପଡ଼ିଲେ, ଦାରୁର ସନ୍ଧାନ ଦିଏ ସେ ମା ସର୍ବମଙ୍ଗଳା। ଦାରୁର ସନ୍ଧାନ ଦିଏ ସେ ମା ସର୍ବମଙ୍ଗଳା। ଆହା, ନବକଳେବର ହେଲେ ରେ ସେ ତ ପ୍ରକାଶିଲେ।
यो सो गाइस, कैसे हो आप सब लोग? उम्मीद करता है सब बढ़िया होंगे और आगे ही बढ़िया रहे। सो गाइस, आज हम घूमने आए हैं मणिनाग टेम्पल, जो कि रणपुर में है। चलिए वीडियो की तरफ चलते हैं।
ଓମ୍ ଶ୍ରୀ ମଣିନାଗ ଦୁର୍ଗାୟ ନମଃ। ଗୋଦାବରୀଶ ଶତପଥୀ।
ଆଜ୍ଞା।
ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟାପକ।
ଆଜ୍ଞା।
ମୋ ଘର ରଣପୁର।
ଆଜ୍ଞା।
ଏ କ୍ଷେତ୍ରକୁ ମୁଁ ଆସିଲିଣି 37 ବର୍ଷ ହେଲା।
ଆଜ୍ଞା।
ଏ କ୍ଷେତ୍ର ବିଷୟରେ ଅନୁସନ୍ଧାନ କରି ଭାଗବତର ଚତୁର୍ଥ ସ୍କନ୍ଧର ଚତୁର୍ଦଶ ଅଧ୍ୟାୟ ବାରମ୍ବାର ପାଠ କରିଛି।
ଆଜ୍ଞା।
ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମାର୍କଣ୍ଡେୟ ପୁରାଣ,
ଆଜ୍ଞା।
ଶଙ୍କରାଚାର୍ଯ୍ୟଙ୍କ ପାଖରେ ଥିବା ତଥ୍ୟ, ରଣପୁର ରାଜବାଟୀରେ ଥିବା ତଥ୍ୟ, ଏ ସମସ୍ତ ଜିନିଷ ସଂଗ୍ରହ କରିବା ପରେ ମୁଁ 37 ବର୍ଷ ହେଲା ଏଠିକି ଆସୁଛି, ଯେତେବେଳେ ଗମନାଗମନର ବ୍ୟବସ୍ଥା ନଥିଲା। ମୁଁ ସେଥିରୁ ଯେତିକି ବୁଝିପାରିଲି,
ଆଜ୍ଞା।
କଳିଯୁଗ ଆରମ୍ଭର 17 ବର୍ଷ ପୂର୍ବରୁ ଏ କ୍ଷେତ୍ର ଆତ୍ମପ୍ରକାଶ କଲା।
ଆଜ୍ଞା।
ଏବଂ ପୂର୍ବରୁ ପୁରାଣ ଜଣାପଡ଼ିଛି, ଏ ଜାଗାରେ ଦୁର୍ବାସା, ଏ ଜାଗାରେ ମାର୍କଣ୍ଡେୟ, ଏମାନେ ଆସିକି ସାଧନା କରିଛନ୍ତି।
ଆଜ୍ଞା।
ଏବଂ ପରବର୍ତ୍ତୀ କାଳରେ ଏବେ ଏଇ ଯୁଗରେ ଏ ଜାଗାରେ ସାଧନା କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ମଝିଆଖଣ୍ଡରେ ମଠରେ ରହିକିରି ସେ ହରିବଂଶ ଲେଖିଛନ୍ତି।
ଆଜ୍ଞା।
ଏବଂ ଏ ଯେଉଁ ଜାଗା, ଏ ଜାଗାଟା ଏଇଟା ହେଉଛି ପରମ ବୈଷ୍ଣବୀ ଜାଗା। ଜଗନ୍ନାଥଙ୍କର ଚକ୍ରଶିଳା ଏଇ ଜାଗାରେ ଅବସ୍ଥିତ ଏବଂ ଗୋଟିଏ ଦେବୀ ମୂର୍ତ୍ତି ଏଠି ଆଇଛି।
ଆଜ୍ଞା।
ଜଗନ୍ନାଥଙ୍କର ପରମ ଭକ୍ତ ଯେ ନୀଳକଣ୍ଠରେ ରହିକି ପୂଜା କରୁଥିଲା,
ଆଜ୍ଞା।
ବିଶ୍ୱାବସୁ, ତା ଭାଇ ବିଶ୍ୱାବାସବ, ସିଏ ଗୋଟେ ଦୁଷ୍ଟ ପାଷଣ୍ଡ ଥିଲା। ଶିକାର କରିବା, ନରହତ୍ୟା କରିବା, ନରବଧ କରିବା, ଲୁଣ୍ଠନ କରିବା, ନାରୀ ଅତ୍ୟାଚାର କରିବା, ଏସବୁ ସେ କରୁଥିଲା। କାଳକ୍ରମେ ଜଗନ୍ନାଥ ମହାପ୍ରଭୁ ଅସନ୍ତୁଷ୍ଟ ହେଇ ତାକୁ କହିଲେ, ପଡ଼ିବ ସାଡ଼େ, ଠାରୁ ତୁ 16 କୋଶ ଦୂରରେ ଯାଇକି ଅବସ୍ଥାନ କରିବୁ।
ଆଜ୍ଞା।
ତେଣୁ ବିଶ୍ୱାବସୁ ଏବଂ ବିଶ୍ୱାବାସବ ଜଗନ୍ନାଥଙ୍କୁ ଅନୁସରଣ କରି ସେ ଆଶୀର୍ବାଦ କଲେ। କହିଲେ, ଯା, ଏଇ ଚକ୍ରଶିଳାଟା ନେଇକି ଯା। ବିଶ୍ୱାବାସବ ଧରିକି ଏଠି ଆସିଲା। ଯଦି ପୁରରେ ରହିବ ତାର ମୂର୍ଦ୍ଧନ୍ୟ ଫାଟିବ, ପୁରାଣ ବର୍ଣ୍ଣିତ କଥା। ତାପରେ ସେ ଏଇ ପର୍ବତ ଉପରେ ଆଣିକି ସେଠିକି ସ୍ଥାପନ କଲା। ଗୋଟେ ଦେବୀ ମୂର୍ତ୍ତି ପାଇଲା ତଳୁ, ସେ ଦେବୀ ମୂର୍ତ୍ତିଟି ଆଣିକି ତା ଉପରେ ରଖିଲା। ଦେବୀ ହେଉଛନ୍ତି ଦୁର୍ଗା ମୂର୍ତ୍ତି। ସେ ଦୁର୍ଗା ମୂର୍ତ୍ତିଟି ରଖିଲା ପରେ ସେ ପୂଜା କଲା। ଏମିତି କେତେ କାଳ ଗଲା। ଏ ରାଜବଂଶର 92 ପୁରୁଷ ରାଜା ଉଦ୍ଧବ ନରେନ୍ଦ୍ର ଏଇଠି ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଏ ଘଞ୍ଚ ଜଙ୍ଗଲ ଭିତରେ ଚଲା ବାଟରେ ଆସି ପୂଜା କରୁଥିଲେ ଏବଂ ଏହି ଜାଗାରେ ମନ୍ଦିର କଲେ। ତାଙ୍କ ଏକା ବର୍ଷରେ ଜଗନ୍ନାଥ ମନ୍ଦିର ଏବଂ ଏକା ସେଠି ମାଧବ ଗୋସ୍ୱାମୀ ପୂଜା ପାଉଥିଲେ ତଳେ ଜଗନ୍ନାଥ ମନ୍ଦିରରେ। ତେଣୁ ଜଗନ୍ନାଥ ମନ୍ଦିର ସ୍ଥାପନ ହେଲା। ଜଗନ୍ନାଥ ମନ୍ଦିର ସ୍ଥାପନ ପରେ ଏକ ସମୟରେ ଜଗନ୍ନାଥ ମନ୍ଦିର ଏବଂ ଏ ମଣିନାଗ ମନ୍ଦିର ତିଆରି କରିଥିଲେ ରାଜା ଗିରିଧର ନରେନ୍ଦ୍ର ଏବଂ ସେଇ କାଳରୁ ଏଇଟା ପୂଜା ହେଇ ଆସୁଛି। କିନ୍ତୁ ଲୋକାପବାଦରେ ଏଇ ଜାଗାଟା ବୁଡ଼ିଗଲା। ଯେତେବେଳେ ତନ୍ତ୍ର ପୂଜା ଆରମ୍ଭ ହେଲା, ଲୋକ ମାଂସ ଖାଇବା ପାଇଁ, ମଦ ପିଇବା ପାଇଁ ଏ କ୍ଷେତ୍ରଟାକୁ ବ୍ୟବହାର କଲେ। ତେଣୁ ଏଠି ପ୍ରଥମରୁ ଯେଉଁ ବଳି ବ୍ୟବସ୍ଥା ଥିଲା, ଇଏ ଆଜି 40 ବର୍ଷ ତଳେ, 40, ହଁ, 40 ବର୍ଷ ତଳେ ଏଇ ଜାଗାରେ ନରବଳି କରିଦେଲେ। ବିଭିନ୍ନ ପ୍ରବାଦ ଅଛି। ଏ ଜାଗାଟା ସିଲ୍ ହେଇଗଲା। ଏ ସିଲ୍ ହେବା ପରେ ମୁଁ ଏ ଚଲା ବାଟରେ ବ୍ୟାଗଟେ ଧରି, ଏଇ ପିଲାମାନଙ୍କୁ, ମୋ ଛାତ୍ର ମାନଙ୍କୁ ଧରି ଏ ଚଲା ବାଟରେ ଖଣ୍ଡିଆ ଖାବରା ହେଇକି ଆସୁଥିଲୁ। ପରବର୍ତ୍ତୀ କାଳରେ ଏ ନବୀନ ପଟ୍ଟନାୟକ ସରକାର ସମୟରେ ତାକୁ ପରିଶ୍ରମ କରିବା ଯେ ରାସ୍ତାଘାଟ ସବୁ ହେଇଛି, ପୂଜାପୂଜି ଏତିକି ହେଉଛି। ବା ପ୍ରତି ମାସରେ ସଂକ୍ରାନ୍ତିରେ ଏ ପୂଜା ହୋମ ଟିକେ ହେଉଛି ଏବଂ ଆମର ମୀନ ସଂକ୍ରାନ୍ତିରେ ଏଠି 3 ଦିନ ଯଜ୍ଞ ହେଉଛି। ଏଇଟା ହେଉଛି ୟାର ବିଶେଷତ୍ୱ।
ମୀନ ସଂକ୍ରାନ୍ତି।
ଲୋକ ସେତେ ସତର୍କ ହେଇନାହାନ୍ତି। ଇଏ କଳିକାଳ, ଏଇଟା ଗୋଟେ ତୀର୍ଥସ୍ଥଳୀ, ତାଙ୍କର ରମ୍ୟସ୍ଥଳୀ ବୋଲି ଭାବୁଛନ୍ତି, ବୁଲିବାକୁ ଆସୁଛନ୍ତି। ମନ୍ଦିର ତିଆରି ହେଲା, ରଙ୍ଗ ହେଲା, ତା ଦେହରେ ତାର ମିଶାଣ ଫେଡ଼ାଣ ନ ଆସିଲେ ମଧ୍ୟ ଏଇଠି ଏ ପ୍ଲସ୍ ବି ଲେଖୁଛନ୍ତି।
गजब बेइज्जती है।
ये हम आसमान के ऊंचाई पर है, चारों ओर कोहरा ही कोहरा।
और ये मैं आसमान की ऊंचाइयों में बहुत ऊंचे, पूरा कोहरा ही कोहरा, चारों तरफ कोहरा ही कोहरा है। अरे मम्मी रे, अरे बाप रे, अरे अरे दादा रे, नहीं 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 नहीं, चिक नहीं चिक चिक नहीं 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 नहीं।
वीडियो अच्छा लगा तो लाइक, शेयर, सब्सक्राइब कर देना।
क्या बोला तूने? खत्म, bye bye, tata, good bye, गया।